ମେସେଜଟା ମୁଁ ଦେବାକୁ ଚାହିଁବି, ଗୋଟେ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ଭାଇ ମଲା ପରେ ବି ତା ଭଉଣୀ ପାଇଁ ଚିନ୍ତିତ ଥାଏ, ତା ଭଉଣୀର ଦୁଃଖ ଦେଖିଲେ ତାକୁ ଆସିବାକୁ ପଡ଼େ, କେଉଁ ରୂପରେ ବି ହେଉନା କାହିଁକି।
ଏଇ ରାକ୍ଷୀ ତ ରକ୍ଷା କବଚ କେମିତି କବଚ ସାଜିଛି ପ୍ରିମିୟର ଶୋରେ, ଲୋକ କେମିତି
ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ସେତେବେଳେ କେମିତି ଆପଣଙ୍କର ଅନୁଭୂତି?
ମୁଁ ଗୋଟେ କଥା କହିବି, ଜି ସାର୍ଥକର ଏଇଟା ସେକେଣ୍ଡ ଟାଇମ୍ ପ୍ରୟାସ ଏଇ ରାକ୍ଷୀ ତ ରକ୍ଷା କବଚ। ଆମର ସେଇ ଟିମ୍, ସଞ୍ଜୟ ସାର୍ ଡିରେକ୍ଟର ଥିଲେ। ଆଗରୁ ବି ଏଇ ସିନେମା ହେଇଥିଲା ଜି ଏଇ ରାକ୍ଷୀ ତ ରକ୍ଷା କବଚ, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଦର୍ଶକମାନଙ୍କର ସ୍ୱାଦକୁ ଆଖିରେ ରଖି ଜି ସାର୍ଥକ ଆଉ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ତ ଏଥିରେ ମୋତେ ସୁଯୋଗ ମିଳିଛି। ମୋ ଭଉଣୀ ଭୂମିକାରେ ଯିଏ ଅନନ୍ୟା ଥିଲେ ସିଏ ଅଛନ୍ତି, କେ କେ ଭାଇ ଅଛନ୍ତି, ତାପରେ ସନ୍ଦୀପ ଅଛନ୍ତି, କେଦାର ଭାଇ, ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ପୁଣି ସେଇ ଡିରେକ୍ଟର ସଞ୍ଜୟ ନାୟକ ସାର୍, ଯିଏକି ତାଙ୍କର ବହୁତ ଫିଲ୍ମରେ ମୁଁ କାମ କରିଛି। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଜି ସାର୍ଥକ ଏମିତି ପ୍ରୟାସ କରୁଛନ୍ତି ଆଣ୍ଡ ଦର୍ଶକମାନେ ବି ଗ୍ରହଣ କରୁଛନ୍ତି।
ତେବେ ଆପଣଙ୍କର ଗୋଟେ ଫଟୋ ଲାଗିଛି ଏବଂ ଫଟୋରେ ହାର ମଧ୍ୟ ଚଢ଼ିଛି, ତେବେ କ'ଣ ହେଇଛି ଆକ୍ଚୁଆଲି, କାହିଁକି ଏଭଳି ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି?
ଦେଖନ୍ତୁ, କିଛି କଥା ତ କହିବା ଉଚିତ ନୁହଁ।
ଆଜ୍ଞା।
ତ 18 ତାରିଖ ଦିନ ଆମର ଓଡ଼ିଶାର ସମସ୍ତ ଦର୍ଶକମାନେ ସେଇଟା ଦେଖିବେ, ମାନେ ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ। ତ ଏତିକି ଜାଣନ୍ତୁ, ଗୋଟେ ଭାଇ ମାନେ ମେସେଜଟା ମୁଁ ଦେବାକୁ ଚାହିଁବି, ଗୋଟେ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ଭାଇ ମଲା ପରେ ବି ତା ଭଉଣୀ ପାଇଁ ଚିନ୍ତିତ ଥାଏ, ତା ଭଉଣୀର ଦୁଃଖ ଦେଖିଲେ ତାକୁ ଆସିବାକୁ ପଡ଼େ, କେଉଁ ରୂପରେ ବି ହେଉନା କାହିଁକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ। ଏଇ ରାକ୍ଷୀ ତ ରକ୍ଷା କବଚ ପାର୍ଟ 1 ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ ଏଇ ରାକ୍ଷୀରେ ଗୋଟେ ନୂଆ ଭେଟି ନେଇକି ଆସିଛୁ, ଯେଉଁଟା ହେଉଛି ଏଇ ରାକ୍ଷୀ ତ ରକ୍ଷା କବଚ ପାର୍ଟ 2। 1କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ହେଲେ 1 ସାଙ୍ଗରେ 2ର କିଛି ବି କନେକ୍ସନ୍ ନାହିଁ। ଏଇଟା ପୁରା ନୂଆ ଷ୍ଟୋରି, ଖାଲି ଭାଇ ଭଉଣୀ ସମାନ ଅଛନ୍ତି, ମାନେ ବିକ୍ରମ ଭାଇ ଆଉ ମୁଁ। ଆଉ ସଞ୍ଜୟ ସାର୍ ଡିରେକ୍ଟ କରିଥିଲେ ପାର୍ଟ 1, ପାର୍ଟ 2 ବି ସେ ହିଁ ଡିରେକ୍ଟ କରିଛନ୍ତି। ଭାଇ ଭଉଣୀର ଯେଉଁ ରିଲେସନ୍ଟା, ସେଇଟା ସବୁଠୁ ସ୍ପେଶାଲ ରିଲେସନ୍ ଥାଏ। ସେଇଠି ରାଗ, ରୁଷା, ମାନ, ଅଭିମାନ, ଗାଳି ସବୁ ଥାଏ ଆଉ ସ୍ପେଶାଲି ଝଗଡ଼ା ବି ବହୁତ ଥାଏ। ହେଲେ ଯେତେବେଳେ କଥା ଆସିଯାଏ ଭଉଣୀ ଉପରେ, ସବୁ ଭାଇ ରକ୍ଷା କବଚ ସାଜିଯାଆନ୍ତି। ଆଉ ସେମିତି ମୋ ଭାଇ ବି ମୋତେ ଏଇଠି ପ୍ରମିସ୍ କରିଥିଲେ କି ଯଦି ମୁଁ ଯେଉଁଠିକୁ କୁଆଡ଼େ ପଳେଇବି ବି, ତୋତେ ମୁଁ ପବନ ହେଇକି ତୋ ରକ୍ଷା କରିବି। ଆଉ ସେୟା ହିଁ ସେ ନିଜ ପ୍ରମିସ୍ଟା ରଖିଛନ୍ତି। ଥ୍ରୁ ଆଉଟ୍ ମୁଭିରେ ସେ ଗଲା ପରେ ବି ସେ ସବୁବେଳେ ପବନ ସାଜିକି ମୋ ରକ୍ଷା କରିଛନ୍ତି। ଆଉ ଏଇ ସୁନ୍ଦର ଜିନିଷଟା ଦେଖେଇଛି ଆମର ଏଇ ମୁଭି। ତ ଜମା ବି ମିସ୍ କରନ୍ତୁନି। ରାକ୍ଷୀ ସୋମବାର ଦିନ, ତ ରବିବାର ଦିନ ସନ୍ଧ୍ୟା 6:30, ମାନେ ଅଗଷ୍ଟ 18 ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ରାକ୍ଷୀ ତୋ ରକ୍ଷା କବଚ ପାର୍ଟ 2, କେବଳ ଜି ସାର୍ଥକରେ।
नमस्कार, जय जगन्नाथ। जी सार्थक में हम कोशिश करते हैं दर्शकों को मनोरंजन करने के लिए अलग अलग प्रकार से, सीरियल्स के माध्यम से हो या हमारे मूवीज़ के माध्यम से हो, रियलिटी शोज़ के माध्यम से हो। ये राखी तो रक्षा कवच ये हम राखी के लिए पेशकश कर रहे हैं। 18 तारीख को 6:30 बजे वर्ल्ड टेलीविज़न प्रीमियर है। ये मूवी जो है ये सेकंड पार्ट है ये राखी तो रक्षा कवच का, और first part super duper hit था, वो हमने लास्ट टू लास्ट ईयर बनाया था। लास्ट ईयर में राखी में चलाया था तो बहुत अच्छा रेटिंग्स दिया था। तो इस बार ये राखी तो रक्षा कवच पार्ट 2 जो आया है इसमें ये एक एक्शन सुपरनैचुरल थ्रिलर है, बहुत इमोशन है, भाई बहन का जो इमोशन है बहुत अच्छा है। आशा करते हैं दर्शकों को पसंद आएगा, ज़रूर देखिएगा, देख के हमें फीडबैक दीजिएगा कैसा लगा। Thank you.
ଆଜି ଏଇ ରାକ୍ଷୀ ତ ରକ୍ଷା କବଚ 2 ର ଅଡ଼ିଓ ରିଲିଜ୍। ୟା ପୂର୍ବରୁ ମୁଁ ଜି ସାର୍ଥକର କରିଥିଲି ଏଇ ରାକ୍ଷୀ ତ ରକ୍ଷା କବଚ। ସେଇଠି ବହୁତ ଆଦୃତ ହେଇଥିଲା, ବହୁତ ବଡ଼ ହିଟ୍ ହେଇଥିଲା, ବହୁତ ଦର୍ଶକ ଭଲ ପାଇଥିଲେ ସେ ସିନେମାକୁ। ସେଇଥିପାଇଁ ଜି ସାର୍ଥକରୁ ମୋତେ ପୁଣି ଅଫର୍ ଆସିଲା କି ନା ୟାର ପାର୍ଟ 2 ତିଆରି କରିବା, ସେଇ ଭାଇ ଭଉଣୀ ସମ୍ପର୍କକୁ ନେଇକି। ଏବଂ ପାର୍ଟ 1ରେ ଯେତିକି ଥିଲା, ଯେମିତି ଥିଲା, ତାଠୁ ଅଧିକା ଜିନିଷ ଏଥିରେ ଅଛି ଭାଇ ଭଉଣୀଙ୍କର ସମ୍ପର୍କକୁ ନେଇକରି। ସେଥିରେ ବି ଯେମିତି ଗିମିକ୍ ଥିଲା, ଏଥିରେ ବି ସେମିତି ଗିମିକ୍ ଅଛି। ଆର୍ଟିଷ୍ଟ ମାନେ ବହୁତ ଭଲ କରିଛନ୍ତି। ସେଇ ଭାଇ ଭଉଣୀକି ଆମେ ରିପିଟ୍ କରିଛୁ। ବିରାଜ କିଶୋର ମ୍ୟୁଜିକ୍ ଦେଇଛନ୍ତି, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ଏଇ ରାକ୍ଷୀ ତ ରକ୍ଷା କବଚ ପାର୍ଟ 1ଟା ଯାହା ସଫଳତା ପାଇଥିଲା, ମୁଁ ଆଶା କରୁଛି ପାର୍ଟ 2 ତାଠୁ ଅଧିକା ସଫଳତା ପାଇବ। ଏଇ 18 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏଇଟା ଟେଲିକାଷ୍ଟ ହେବ। ମୋର ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ। ଆଉ ମୁଁ ଆପଣଙ୍କୁ ସେତିକି ଆଶ୍ୱାସନା ଦେଉଛି କି ପିକ୍ଚରଟି ନିହାତି ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଖୁସି ହେବେ, ଦୟାକରି ଦେଖିବେ।